ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଦଣ୍ଡମୁକ୍ତ ବିଦ୍ୟାଳୟ ବିଷୟରେ ଏକ ଭାଷଣ ନେଇ ଆସିଛି। ଏହା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆମର ଏହି ଭାଷଣଟି। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ମଣ୍ଡଳୀ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ସଜ୍ଜନ ମଣ୍ଡଳୀ, ପ୍ରିୟ ପ୍ରତିଯୋଗୀଗଣ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଦଣ୍ଡମୁକ୍ତ ବିଦ୍ୟାଳୟ ଏହି ଟପିକ୍ର ତର୍କ ପ୍ରତିଯୋଗିତାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ବକ୍ତୃତାରେ କୌଣସି ତ୍ରୁଟି ଥିଲେ ଆପଣମାନଙ୍କର ଜ୍ଞାନୀ ଗୁଣରେ ମୋତେ କ୍ଷମା ଦେବେ ବୋଲି ମୁଁ ଆଶା ପ୍ରକାଶ କରୁଛି। ଆଳୟରୁ ବିଦ୍ୟାଳୟ ଜନ୍ମ, ଅର୍ଥାତ୍ ଗୃହରେ ଶିଶୁଟି ଜନ୍ମ ହେବା ପରେ ବାପା ମାଙ୍କ କୋଳରେ ବଢ଼ି ଯେଉଁ ଜ୍ଞାନ ଆହରଣ କରେ, ସେଇ ଜ୍ଞାନ ହିଁ ତାର ଆତ୍ମପରିଚୟ ଜ୍ଞାନ। ଜୀବନର ଅଭିବୃଦ୍ଧି ପାଇଁ ବିଦ୍ୟାଳୟ ନିତାନ୍ତ ଆବଶ୍ୟକ। ଆଜିର ଛାତ୍ର ଆସନ୍ତାକାଲିର ଦେଶର ଭବିଷ୍ୟତ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ତାଲିମ ଲାଭ କରନ୍ତି। ବିଦ୍ୟାଳୟ ଏମିତି ଏକ ସ୍ଥାନ, ଯେଉଁଠାରେ ମାନବ ଶିଶୁକୁ ସବୁ ପ୍ରକାର ମାନବୀୟ ଗୁଣରେ ବିମଣ୍ଡିତ କରି ଗଢ଼ି ତୋଳିବାର ଏକ କାରଖାନା ସଦୃଶ। ତେଣୁ ଜ୍ଞାନ ରୂପକ ଶିକ୍ଷା ମନ୍ଦିର ଯଦି ଦଣ୍ଡମୁକ୍ତ ନ ହୁଏ, ତେବେ ଆମ ଦେଶର ପ୍ରଗତିରେ ବାଧାପ୍ରାପ୍ତ ନିଶ୍ଚୟ ହେବ। ଗୋଟିଏ ଜାତିର ବିକାଶ ସେ ଦେଶର ଶିକ୍ଷା ପଦ୍ଧତି ଉପରେ ବହୁ ପରିମାଣରେ ନିର୍ଭର କରେ। ଶିକ୍ଷା ଦ୍ୱାରା ବ୍ୟକ୍ତି ହୁଏ ମାର୍ଜିତ ଓ ସଂସ୍କୃତି ସମ୍ପନ୍ନ। ସମାଜର ଅଗ୍ରଗତିରେ ଶିକ୍ଷା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହି ଶିକ୍ଷା ହିଁ ମଣିଷକୁ ପଶୁଠାରୁ ଭିନ୍ନ କରି ଚିହ୍ନାଇଥାଏ। ତେଣୁ ପ୍ରକୃତ ଶିକ୍ଷା ସର୍ବଦା ଜାତୀୟ ଆଶା ଆକାଂକ୍ଷାର ପ୍ରତିଫଳନ। ମାନବ ଚରିତ୍ରକୁ ମାର୍ଜିତ, ରୁଚିସମ୍ପନ୍ନ ଓ ପ୍ରଗତିଶୀଳ କରିବା କ୍ଷେତ୍ରରେ ଏହାର ଅବଦାନ ତୁଳନା ନାହିଁ। ଜାତିର ଆଶା ଏବଂ ଆକାଂକ୍ଷାକୁ ଲକ୍ଷ୍ୟ କରି ଶିକ୍ଷାନୀତିରେ ପରିବର୍ତ୍ତନ କରାଯାଇଥାଏ। ଜାତୀୟ ଜୀବନକୁ ସୁସଂଗଠିତ ତଥା ମାନବର ଅଭୀପ୍ସାର ପୂର୍ତ୍ତି ପାଇଁ ବାରମ୍ବାର ଶିକ୍ଷା ପଦ୍ଧତିରେ ସଂସ୍କାର ଅଣାଯାଇଥାଏ। ଭାରତ ଏପରି ଏକ ଦେଶ, ଯେଉଁଠାରେ ବହୁ ବର୍ଣ୍ଣ, ଧର୍ମ, ରୁଚି ଏବଂ ଭାଷାର ଲୋକ ବସବାସ କରନ୍ତି। ଏହି ବୈଷମ୍ୟକୁ ଲକ୍ଷ୍ୟ କରି ଭାରତର ଶିକ୍ଷା ପଦ୍ଧତି ନିରୂପିତ ହେବା ଆବଶ୍ୟକ। ମଣିଷ ଜୀବନକୁ ସୁଶୃଙ୍ଖଳିତ ଓ ଜାତିକୁ ଏକତାର ସୂତ୍ରରେ ଆବଦ୍ଧ କରିବା କ୍ଷେତ୍ରରେ ଶିକ୍ଷାର ଏକ ବିଶେଷ ଭୂମିକା ରହିଥିବାରୁ ସମ୍ପ୍ରତି ଭାରତର ଶିକ୍ଷାନୀତିରେ ଆମୂଳଚୂଳ ପରିବର୍ତ୍ତନ ଆସିବାର ଆବଶ୍ୟକତା ଅନୁଭୂତ ହୋଇଛି। ବିଦ୍ୟାଳୟକୁ ଦଣ୍ଡମୁକ୍ତ କରି ଗଢ଼ି ତୋଳିବାକୁ ହେଲେ ଆମ୍ଭେମାନେ କେତେଗୁଡ଼ିଏ ପାରିପାର୍ଶ୍ୱିକ ଗୁଣ ବା ଅବସ୍ଥା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ପ୍ରଥମେ ସୁନ୍ଦର ସୁନ୍ଦର ପ୍ରାକୃତିକ ଦୃଶ୍ୟ ପରିପୂର୍ଣ୍ଣ ପ୍ରକୃତିର ଶାନ୍ତିମୟ କୋଳରେ ଦଣ୍ଡମୁକ୍ତ ବିଦ୍ୟାଳୟ ହେବା ଆବଶ୍ୟକ। ଦଣ୍ଡମୁକ୍ତ ବିଦ୍ୟାଳୟ ସ୍ଥାନର ଜଳବାୟୁ ଏକାନ୍ତ ଅନୁକୂଳ ହେବା ସହିତ ସୁନ୍ଦର ବାତାବରଣ ରହିବା ଆବଶ୍ୟକ। ଦଣ୍ଡମୁକ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କର ମଧ୍ୟ କିଛି ମୌଳିକ ଗୁଣ ରହିବା ମଧ୍ୟ ଆବଶ୍ୟକ। ତାଙ୍କ ସ୍ୱଭାବ କେବେ ହେଲେ ଖରାପ ହୋଇନଥିବ। ସେ ସର୍ବଦା କର୍ତ୍ତବ୍ୟନିଷ୍ଠା, କଷ୍ଟ ସହିଷ୍ଣୁତା ଓ ସମୟାନୁବର୍ତ୍ତିତା ହେବା ଆବଶ୍ୟକ। ଶିକ୍ଷକମାନେ କେବେ ହେଲେ ବିଦ୍ୟାର୍ଥୀମାନଙ୍କୁ ନିରୁତ୍ସାହିତ ହେବାକୁ ନ ଦେଇ ନିରପେକ୍ଷବାଦୀ କର୍ତ୍ତବ୍ୟ କରିବା ଆବଶ୍ୟକ। ପିଲାମାନଙ୍କ ପ୍ରତି ସ୍ନେହୀ ହେବା ଆବଶ୍ୟକ। ଶିଶୁ ହେଉଛନ୍ତି ସୁବର୍ଣ୍ଣ ଯୁଗର ନିର୍ମାତା। ସେମାନେ ଆସନ୍ତାକାଲିର ମନୋରମ ସକାଳ। ସମାଜ, ରାଷ୍ଟ୍ର ଓ ଦଣ୍ଡମୁକ୍ତ ବିଦ୍ୟାଳୟର ମିଳିତ ଉଦ୍ୟମରେ ଆଜିର ଶିଶୁ ଆସନ୍ତାକାଲିର ସୁନାର ଭାରତ ଗଠନ କରିବାକୁ ସମର୍ଥ ହୋଇପାରିବ। ତେଣୁ ଦଣ୍ଡମୁକ୍ତ ବିଦ୍ୟାଳୟ ପ୍ରତ୍ୟେକ ବିଦ୍ୟାଳୟ ହେବା ଆବଶ୍ୟକ। ଏହା ଫଳରେ ବିଦ୍ୟାର୍ଥୀ ଖୁସି ଏବଂ ଆନନ୍ଦ ମନରେ ବିଦ୍ୟାଳୟ ଆସିବେ। ଫଳରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ଦେଶର ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ବିଦ୍ୟାଳୟ ଏକ ମନ୍ଦିର, ଶିକ୍ଷକ ପୂଜାରୀ, ଛାତ୍ରଛାତ୍ରୀ ଭକ୍ତ। ଏହି ତିନିର ସମନ୍ୱୟ ଠିକ୍ ରହିଲେ ସବୁ ଉଜ୍ଜଳ ହୁଏ। ବିଦ୍ୟାର୍ଥୀମାନେ ଜାତୀୟ ସ୍ରୋତରେ ନିଜକୁ ସାମିଲ କରିବା ସଙ୍ଗେ ସଙ୍ଗେ ଦେଶକୁ ମଧ୍ୟ ବିଶ୍ୱରେ ଏକ ନମ୍ବର କରି ଗଢ଼ି ତୋଳିବାରେ ସହାୟକ ହେବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବନ୍ଦେ ଉତ୍କଳ ଜନନୀ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ।